ବନ୍ଧୁଗଣ, ସକାଳ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା କଣ ହୋଇଥାଏ ଓ ଏହାଦ୍ୱାରା ବ୍ୟକ୍ତିକୁ କେଉଁ ଫଳ ପ୍ରାପ୍ତି ହୋଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ, ଯେବେ ଦେବର୍ଷି ନାରଦ ଆକାଶ ମାର୍ଗରୁ ଯାତ୍ରା କରୁଥିଲେ, ତେବେ ସେହି ସମୟରେ ତାଙ୍କର ସାକ୍ଷାତ ଇନ୍ଦ୍ରଦେବଙ୍କ ସହ ହେଲା। ଇନ୍ଦ୍ରଦେବ ନାରଦଙ୍କୁ ଦେଖି ପଚାରିଲେ, ହେ ନାରଦ, ମୁଁ ଏହା ଦେଖିଛି କି ଯେଉଁ ବି ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ସେ ବହୁତ ସୁଖୀ ଓ ସଫଳ ହୋଇଥାଏ। ଏପରି କାହିଁକି ହୋଇଥାଏ? ଏବେ ନାରଦଙ୍କୁ ଏହି ପ୍ରଶ୍ନର ଉତ୍ତର ଠିକ ଭାବରେ ଜଣା ନଥିଲା। ଏହି କାରଣରୁ ସେ ଇନ୍ଦ୍ରଦେବଙ୍କୁ କହିଲେ, ହେ ଇନ୍ଦ୍ରଦେବ, ମୁଁ ଆପଣଙ୍କ ଏହି ପ୍ରଶ୍ନର ଉତ୍ତର କାଲି ଦେବି। ଏତିକି କହିକରି ନାରଦ ଶୀଘ୍ର ଭଗବାନ ଶିବଙ୍କ ନିବାସ ସ୍ଥଳ କୈଳାସ ପର୍ବତ ଆଡ଼କୁ ଯିବାକୁ ଲାଗିଲେ। ଯେବେ ସେ କୈଳାସ ପର୍ବତରେ ପହଞ୍ଚିଲେ, ତେବେ ସେ ଦେଖିଲେ ଭଗବାନ ଶିବ ନିଜ ଧ୍ୟାନ ସାଧନାରେ ମଗ୍ନ ଥିଲେ। ଯେପରି ନାରଦ ସେଠାରେ ପହଞ୍ଚିଲେ, ତେବେ ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଆଜି ଆପଣ କିଛି ଚିନ୍ତିତ ଜଣାପଡ଼ୁଛନ୍ତି। କେଉଁ କଥାର ଚିନ୍ତା? ଦେବର୍ଷି ନାରଦ ହାତ ଯୋଡ଼ି କରି କହିଲେ, ହେ ପ୍ରଭୁ, ଆଜି ଯେବେ ମୁଁ ଆକାଶ ମାର୍ଗରୁ ଯାଉଥିଲି, ତେବେ ମୋରି ସାକ୍ଷାତ ଇନ୍ଦ୍ର ଦେବଙ୍କ ସହ ହେଲା। ସେ ମୋତେ ଏକ ପ୍ରଶ୍ନ ପଚାରିଲେ କି ଯେଉଁ ବ୍ୟକ୍ତି ସକାଳ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ସେ ଏତେ ଖୁସି କାହିଁକି ରହିଥାଏ? କିନ୍ତୁ ଏହାର ଠିକ ଉତ୍ତର ମୁଁ ଜାଣିନଥିଲି। ଏହି କାରଣରୁ ମୁଁ ଭାବିଲି କି ଆପଣଙ୍କ ପାଖକୁ ଆସି ଏହି ରହସ୍ୟକୁ ଜାଣିବି। ତେବେ ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ସତରେ ଇନ୍ଦ୍ରଦେବ ଆପଣଙ୍କୁ ଏହି ପ୍ରଶ୍ନ ପଚାରି ସମସ୍ତ ମାନବ ଜାତିର କଲ୍ୟାଣ କରିଛନ୍ତି। କଳିଯୁଗର ମନୁଷ୍ୟଙ୍କ ପାଇଁ ଏହି ପ୍ରଶ୍ନ ଏତେ ମହତ୍ୱପୂର୍ଣ୍ଣ ଅଟେ କି ଯେପରି ଶରୀରରେ ବସି ହୋଇ ରହିଥିବା ତାରି ଜୀବନ ଅଟେ। ହେ ଦେବର୍ଷି ନାରଦ, ମୁଁ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଏକ କଥାର ମାଧ୍ୟମରେ କହିବି। ଆପଣ ଏହି କଥାକୁ ଅନ୍ତଯାଏ ନିଶ୍ଚୟ ଶୁଣ ଓ ଯେଉଁ ବି ମନୁଷ୍ୟ ଏହି କଥାକୁ ପୁରା ଶୁଣି ନେଇଥାଏ, ତାରି ଉପରେ ମୋରି କୃପା ସର୍ବଦା ବନି ରହିବ। ଏହା ସହ ତାକୁ ବ୍ରହ୍ମ ମୁହୂର୍ତ୍ତର ରହସ୍ୟ ଜାଣି ପୁରା ଜୀବନ ବଦଳିଯିବ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହି କଥାକୁ ପୁରା ଶୁଣିବି ଓ ସମସ୍ତ ବ୍ରହ୍ମାଣ୍ଡରେ ମଧ୍ୟ ବିଖ୍ୟାତ କରିବି। ତେବେ ଭଗବାନ ଶିବ କଥା ଶୁଣାଇବା ଆରମ୍ଭ କଲେ। ଭଗବାନ ଶିବ କହିଲେ, ଏ ଦେବର୍ଷି ନାରଦ, ଏକ ସମୟର କଥା ଅଟେ। ଏକ ନଗରରେ ଗୋଟିଏ ବାଳକ ରହୁଥିଲା। ସେ ଭଲ ଥିଲା, କିନ୍ତୁ ତାର ଏକ ଖରାପ ଅଭ୍ୟାସ ଥିଲା କି ସେ ଅଧିକ ସମୟ ଯାଏଁ ଶୋଇ ରହୁଥିଲା। ସକାଳୁ ତାକୁ ଉଠାଇବା ପାଇଁ ବହୁତ ଚେଷ୍ଟା କରାଯାଉଥିଲା, କିନ୍ତୁ ସମସ୍ତେ ହାର ମାନି ଯାଉଥିଲେ। ସେହି ବାଳକ କେବେ 9ଟା ପୂର୍ବରୁ ଉଠୁନଥିଲା। ଯେବେ ସେ ବାଳକ ଥିଲା, ତେବେ ପରିବାରର ଲୋକେ ଭାବିଲେ କି ଯେବେ ସେ ବଡ଼ ହୋଇଯିବ, ତେବେ ତାର ଅଭ୍ୟାସରେ ସୁଧାର ଆସିଯିବ। କିନ୍ତୁ ବାଳକ ଯେପରି ଯେପରି ବଡ଼ ହୋଇଗଲା, ତାରି ଅଭ୍ୟାସରେ ଆହୁରି ଅଧିକ ଗଭୀର ହୋଇ ଚାଲିଲା। ଦୁନିଆ ଏପଟ ସେପଟେ ହୋଇଯାଉ, କିନ୍ତୁ ସେହି ବାଳକ କେବେ ଶୀଘ୍ର ଉଠି ପାରୁନଥିଲା। ତାରି ପିତା ତାରି ଏହି ଅଭ୍ୟାସରେ ବହୁତ ବ୍ୟସ୍ତ ରହିବାକୁ ଲାଗିଲେ। ସେହି ବାଳକକୁ ବହୁ ନକାରାତ୍ମକ ଶକ୍ତିମାନ ଘେରି ନେଇଥିଲା। ସେ ସମସ୍ତଙ୍କୁ ପାଲଟା ଜବାବ ଦଉଥିଲା। ଦିନ ଭରି ଉଦାସ ରହୁଥିଲା। ଏହାର ପ୍ରଭାବ ତାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡୁଥିଲା। ଯେବେ ସେହି ବାଳକକୁ ଜଣା ପଡ଼ିଲା କି ତାର ସବୁ ମିତ୍ର ସଫଳତାକୁ ପ୍ରାପ୍ତ କରିସାରିଛନ୍ତି, ତେବେ ସେ ଆହୁରି ମଧ୍ୟ ଅଧିକ ଦୁଃଖୀ ହୋଇଗଲା। ଏହା ସହ ଈଶ୍ୱରଙ୍କୁ କୋଷିବାରେ ଲାଗିଲା। ସେ ବାରମ୍ବାର କହୁଥିଲା କି ମୋରି ଭାଗ୍ୟ ଖରାପ ଅଟେ। କିନ୍ତୁ ତାର ପିତା ଭଲ ଭାବରେ ଜାଣିଥିଲେ କି ତାରି ପୁତ୍ରର ଅସଫଳ ହେବାର ପଛରେ କେଉଁ କାରଣ ରହିଛି। ଭଗବାନ ଶିବ କୁହନ୍ତି, ହେ ଦେବର୍ଷି ନାରଦ, ତାରି ପିତାକୁ କୌଣସି ସନ୍ନ୍ୟାସୀଙ୍କ ବିଷୟରେ ଜଣାପଡ଼ିଲା। ସେ ଶୀଘ୍ର ନିଜ ପୁତ୍ରର ସମସ୍ୟାକୁ ନେଇ ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଲେ। ପିତା ଏହି ସନ୍ନ୍ୟାସୀଙ୍କୁ ବଡ଼ ହିଁ ବିସ୍ତାର ଭାବରେ ନିଜ ପୁତ୍ରର ଅଭ୍ୟାସ ଗୁଡ଼ିକ ବିଷୟରେ କହିଲେ। ସନ୍ନ୍ୟାସୀ କହିଲେ କି କାଲି ଆପଣ ନିଜ ପୁତ୍ରକୁ ଏହି ଆଶ୍ରମକୁ ଆସିବା ପାଇଁ କୁହନ୍ତୁ। ପିତା ଘର ଆଡ଼କୁ ଚାଲିଲା। ତାକୁ ଜଣାଥିଲା କି ଯଦି ସେ ସିଧା ଭାବରେ ପୁତ୍ରକୁ ସନ୍ନ୍ୟାସୀଙ୍କ ସହ ଭେଟିବା ପାଇଁ କହିବେ, ତେବେ ସେ କେବେ ପ୍ରସ୍ତୁତ ହେବ ନାହିଁ। ସେ ନିଜ ପୁତ୍ରକୁ ନିଜ ପାଖକୁ ଡାକିଲେ ଓ କହିଲେ, ତୁମର ସବୁ ମିତ୍ର ଜୀବନରେ ସଫଳତା ପ୍ରାପ୍ତ କରିସାରିଲେଣି, କଣ ତୁମେ ସଫଳ ହେବାକୁ ଚାହୁଁନାହଁ? ପୁତ୍ର ଶୀଘ୍ର ଉତ୍ତର ଦେଲା, ନିଶ୍ଚୟ ପିତାଶ୍ରୀ, କିନ୍ତୁ ଯେବେ ବି ମୁଁ ନିଜ ସାଙ୍ଗମାନଙ୍କୁ ତାଙ୍କର ସଫଳତାର ରହସ୍ୟ ପଚାରୁଛି, ତେବେ ସେମାନେ ମୋତେ କିଛି ବି କୁହନ୍ତି ନାହିଁ। ପିତା ହସିଦେଇ କହିଲେ, ମୋତେ ବୁଝା ପଡ଼ିଗଲା କି ସେମାନେ ସବୁ କାହିଁକି ସଫଳ ହୋଇ ହୋଇ ଯାଉଛନ୍ତି। ତାରି ପୁତ୍ର ଉତ୍ସୁକ ହୋଇଗଲା ଓ ବଡ଼ ହିଁ ଉତ୍ସାହରେ କହିଲା, କଣ ଜଣାପଡ଼ିଲା ପିତାଶ୍ରୀ? କୃପା କରି ମୋତେ ବି କୁହନ୍ତୁ। ପିତା ଗମ୍ଭୀର ଭାବରେ କହିଲେ, କାଲି ସକାଳେ ତୁମେ ଏକ ସନ୍ନ୍ୟାସୀଙ୍କ ଆଶ୍ରମକୁ ଯିବାକୁ ହେବ। ଯଦି ତୁମେ ସମୟରେ ସେଠାରେ ପହଞ୍ଚିଗଲ, ତେବେ ସେହି ସନ୍ନ୍ୟାସୀ ତୁମକୁ ଏପରି ମନ୍ତ୍ର ଦେବେ ଯାହାଦ୍ୱାରା ତୁମେ ମଧ୍ୟ ସଫଳ ହୋଇପାରିବ। ପୁତ୍ରର ଜିଜ୍ଞାସା ଆହୁରି ବଢ଼ିଗଲା, କିନ୍ତୁ ପିତା ଆଗକୁ କହିଲେ, କିନ୍ତୁ ଏକ ସମସ୍ୟା ରହିଛି। ପୁତ୍ର ଆଶ୍ଚର୍ଯ୍ୟ ହୋଇ କହିଲା, କଣ ସମସ୍ୟା ରହିଛି ପିତାଶ୍ରୀ? ପିତା ଗମ୍ଭୀର ପ୍ରଶ୍ୱାସ ନେଲେ ଓ କହିଲେ, ସମସ୍ୟା ଏହା କି ଯେଉଁ ପର୍ଯ୍ୟନ୍ତ ତୁମେ ଶୋଇକରି ଉଠିବ, ସେହି ପର୍ଯ୍ୟନ୍ତ ସନ୍ନ୍ୟାସୀଙ୍କ ସହ ଭେଟିବାର ସମୟ ଶେଷ ହୋଇଯିବ। ଏହା ଶୁଣି ପୁତ୍ର ଆତ୍ମବିଶ୍ୱାସର ସହ କହିଲା, ପିତାଶ୍ରୀ, ମୁଁ ପୁରା ରାତି ଅନିଦ୍ରା ରହିବି ଓ ସକାଳ ହେବା ମାତ୍ରେ ହିଁ ସନ୍ନ୍ୟାସୀଙ୍କ ସହ ମିଶିବାକୁ ଯିବି। ପିତା ସହମତିରେ ମୁଣ୍ଡ ହଲାଇଲେ ଓ କହିଲେ, ଠିକ୍ ଅଛି, କିନ୍ତୁ ମନେ ରଖ, ସେହି ସନ୍ନ୍ୟାସୀଙ୍କ ପ୍ରତ୍ୟେକ କଥା ମାନିବାକୁ ହେବ। ପୁତ୍ର ବହୁତ ଉତ୍ସାହିତ ଥିଲା। ଜୀବନରେ ପ୍ରଥମ ଥର ସେ ପୁରା ରାତି ଅନିଦ୍ରା ରହିବାର ନିଶ୍ଚୟ କଲା। କିନ୍ତୁ କିଛି ସମୟ ମଧ୍ୟରେ ତାର ଆଖି ଭାରି ହେବାକୁ ଲାଗିଲା ଓ ସେ ଗମ୍ଭୀର ନିଦ୍ରାରେ ଶୋଇପଡ଼ିଲା। ଆର ଦିନ ସକାଳେ ଯେବେ ତାର ନିଦ ଖୋଲିଲା, ତେବେ ତାକୁ ଜଣା ପଡ଼ିଲା କି ସନ୍ନ୍ୟାସୀଙ୍କ ସହ ଭେଟିବାର ସମୟ ଶେଷ ହୋଇଯାଇଥିଲା। ପିତା ତାରି ଆଡ଼କୁ ଦେଖିଲେ ଓ ନିରାଶ ହୋଇ କହିଲେ, ତୁମେ ଜୀବନରେ କେବେ ସଫଳ ହୋଇପାରିବ ନାହିଁ। ଯାଅ, ଯାଇ ପୁଣି ଥରେ ଶୋଇପଡ଼। ପିତାଙ୍କ ଏହି କଥା ଶୁଣି ପୁତ୍ର ବହୁତ ଦୁଃଖୀ ହେଲା, କିନ୍ତୁ ସେ ହାର ମାନିଲା ନାହିଁ। ମନେ ମନେ ସେ ନିଜକୁ ଆହ୍ୱାନ ଦେଲା କି କାଲି ସକାଳେ ସେ ଯେକୌଣସି ବି ପରିସ୍ଥିତିରେ ସନ୍ନ୍ୟାସୀଙ୍କ ସହ ଭେଟିବାକୁ ଯିବ। ସେ ନିଜ ହାତରେ ଏକ ଛୋଟ କ୍ଷତ ବନାଇଲା। କଷ୍ଟର କାରଣରୁ ଏହି ପୁତ୍ରକୁ ରାତିଯାକ ନିଦ ଆସିଲା ନାହିଁ। ଏପରି ପ୍ରଥମ ଅବସର ଥିଲା ଯେବେ ସେ ନିଜ ଜୀବନରେ ପ୍ରଥମ ଥର ସୂର୍ଯ୍ୟୋଦୟ ଦେଖିଥିଲା। ସେ ଶୀଘ୍ର ହିଁ ପ୍ରସ୍ତୁତ ହୋଇ ସନ୍ନ୍ୟାସୀଙ୍କ ସହ ଭେଟିବା ପାଇଁ ଚାଲିଗଲା। ଆଜି ତାରି ଭାବ କିଛି ଅଲଗା ଥିଲା। ସେ ବହୁତ ଶାନ୍ତ ଅନୁଭବ କରି ରହୁଥିଲା। ଚାଲି ଚାଲି ସେ ଯେପରି ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଲା, ସେଠାରେ ସେ ଦେଖିଲା କି ସନ୍ନ୍ୟାସୀ ଓ ତାଙ୍କର ସବୁ ଶିଷ୍ୟ ଧ୍ୟାନ ଲଗାଇ ବସି ରହିଛନ୍ତି। ଧ୍ୟାନର ସମୟ ଶେଷ ହେଲା। ତେବେ ସେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା ଓ ତାଙ୍କୁ ପ୍ରଣାମ କରି କହିଲା କି ଆପଣଙ୍କ ପାଖରେ କୌଣସି ଏପରି ମନ୍ତ୍ର ଅଛି ଯାହାଦ୍ୱାରା ମୁଁ ସଫଳ ହୋଇପାରିବି? କୃପା କରି ମୋତେ ସେଇ ମନ୍ତ୍ର କୁହନ୍ତୁ। ମୁଁ ମଧ୍ୟ ନିଜ ମିତ୍ରଙ୍କ ସମାନ ସଫଳ ହେବାକୁ ଚାହୁଁଅଛି ଓ ଭଲ ଜୀବନ ଜୀଇଁବାକୁ ଚାହୁଁଛି। ସନ୍ନ୍ୟାସୀ ହସିଲେ ଓ କହିଲେ, ଆଚ୍ଛା, ତେବେ ତୁମେ ସେଇ ପୁତ୍ର ଅଟ। ତୁମରି ପିତା ମୋତେ ମିଶିବାକୁ ଆସିଥିଲେ ଓ ସେ ମୋତେ ତୁମରି ବିଷୟରେ ସବୁ କିଛି କହିଛନ୍ତି। ମୁଁ ତୁମକୁ ସେଇ ମନ୍ତ୍ର ଅବଶ୍ୟ କହିଦେଇଥାନ୍ତି, କିନ୍ତୁ। ଏବେ ବାଳକ ଯେପରି କିନ୍ତୁ ଶବ୍ଦ ଶୁଣିଲା, ସେ ବ୍ୟସ୍ତ ହୋଇଗଲା। ସେ ପଚାରିଲା, କିନ୍ତୁ କଣ ଗୁରୁଦେବ? ସନ୍ନ୍ୟାସୀ କହିଲେ, ମୁଁ ତୁମକୁ ସେଇ ମନ୍ତ୍ର କହିବି, କିନ୍ତୁ ଆଗାମୀ 21 ଦିନ ଯାଏଁ ତୁମକୁ ମୋରି ଆଜ୍ଞା ମାନିବାକୁ ହେବ। ମୁଁ ତୁମକୁ ସେହି ମନ୍ତ୍ର 21 ଦିନ ପରେ କହିବି। ସେହି ପର୍ଯ୍ୟନ୍ତ ମୁଁ ତୁମକୁ ଯେଉଁ ବି କାର୍ଯ୍ୟ କହିବି, ତୁମକୁ ତାହା କରିବାକୁ ହେବ। ଯଦି ତୁମେ ଅସଫଳ ହୁଅ କିମ୍ବା କାର୍ଯ୍ୟର ମଧ୍ୟରେ ତୁମରି ସଂକଳ୍ପ ଭାଙ୍ଗିଗଲା, ଯଦି ସଂକଳ୍ପ ଭାଙ୍ଗିଗଲା ତେବେ ମନ୍ତ୍ରର ପ୍ରଭାବ ହେବ ନାହିଁ। ସନ୍ନ୍ୟାସୀ ଗମ୍ଭୀର ସ୍ୱରରେ କହିଲେ। କିନ୍ତୁ ବାଳକର ନିଶ୍ଚୟ ଅତୁଟ ଥିଲା। ସେ ବିନମ୍ରତା ସହ କହିଲା, ହେ ଗୁରୁଦେବ, ମୁଁ ଆପଣଙ୍କ ପ୍ରତ୍ୟେକ ଆଜ୍ଞା ମାନିବା ପାଇଁ ପ୍ରସ୍ତୁତ ଅଟେ। ଆଗାମୀ 21 ଦିନ ଯାଏଁ ମୁଁ ଆପଣଙ୍କ ଦାସ ଅଟେ। ଯାହା ବି ଆପଣ କହିବେ ମୁଁ ତାହା କରିବି। ମୋତେ ବାସ୍ କେବଳ ସେଇ ମନ୍ତ୍ରର ଜ୍ଞାନ ଆବଶ୍ୟକ। ସନ୍ନ୍ୟାସୀ ହସିଲେ ଓ କହିଲେ, ଠିକ୍ ଅଛି, କାଲିଠାରୁ ତୁମର ପ୍ରଶିକ୍ଷଣ ଆରମ୍ଭ ହେବ। ତୁମକୁ ଏହି ଆଶ୍ରମରେ ରହିବାକୁ ହେବ। ବାଳକ ବିନା କୌଣସି ସଂକୋଚରେ ହଁ କରିଦେଲା। ତେବେ ସନ୍ନ୍ୟାସୀ ଆଗକୁ କହିଲେ, ଏଠାରେ ରହି ତୁମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ହେବ, ଧ୍ୟାନ ଓ ତପସ୍ୟା କରିବାକୁ ହେବ ଓ ଆଶ୍ରମର ଅନ୍ୟ କାର୍ଯ୍ୟରେ ମଧ୍ୟ ସହାୟତା କରିବାକୁ ହେବ। ଧ୍ୟାନ ରଖ, ତୁମରି ସଂକଳ୍ପ ନ ଭାଙ୍ଗିବା ଆବଶ୍ୟକ। ଆର ଦିନ ତାର ନୂଆ ଦିନଚର୍ଯ୍ୟା ଆରମ୍ଭ ହେଲା। ଏଇଥର ସେ ପୁରା ଜୋଶ ଓ ଦୃଢ଼ ନିଶ୍ଚୟର ସହ ସଂକଳ୍ପ ନେଲା କି ସେ ନିୟମ ଗୁଡ଼ିକର ପାଳନ କରିବ। କିନ୍ତୁ ଏକ ସପ୍ତାହ ବିତୁ ବିତୁ ତାରି ପରୀକ୍ଷା ଆରମ୍ଭ ହୋଇଗଲା। ଅଷ୍ଟମ ଦିନ ସେ ଆଳସ୍ୟରେ ଆସିଗଲା ଓ ଅଧିକ ସମୟ ଯାଏଁ ଶୋଇ ରହିଲା। ଯେବେ ତାର ଆଖି ଖୋଲିଲା, ତେବେ ତାକୁ ଅନୁଭବ ହେଲା କି ସେ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରିଲା ନାହିଁ ଓ ମୋ ଦ୍ୱାରା କେତେ ବଡ଼ ଭୁଲ ହୋଇଗଲା। ସେ ବ୍ୟସ୍ତ ହୋଇ ଧାଇଁ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା। ତାରି ଆଖିରେ ଲୁହ ଥିଲା। ଗୁରୁଦେବ, ମୋରି ସଂକଳ୍ପ ଭାଙ୍ଗିଗଲା। ଏବେ ମୁଁ କେବେ ଆଉ ସଫଳ ହୋଇପାରିବି ନାହିଁ। ସନ୍ନ୍ୟାସୀ ହସିକରି ତାକୁ ପ୍ରେମରେ ବୁଝାଇଲେ, ପୁତ୍ର, ପ୍ରତ୍ୟେକ ଭୁଲର ସମାଧାନ ହୋଇଥାଏ। ହାର ମାନିବା ଦ୍ୱାରା କିଛି ମିଳିବ ନାହିଁ। ପୁଣି ଥରେ ଆରମ୍ଭ କର, ନୂଆ ସଂକଳ୍ପ ନିଅ। ବାଳକ ଜଣକ ଗଭୀର ପ୍ରଶ୍ୱାସ ନେଲା ଓ ପଚାରିଲା, ଗୁରୁଦେବ, ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଏତେ ଜରୁରୀ କାହିଁକି? ଆଶ୍ରମର ସବୁ ଲୋକ ଏତେ ଶୀଘ୍ର କାହିଁକି ଉଠିଥାନ୍ତି? କଥାକୁ ଆଗକୁ ବଢ଼ାଇ ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ସନ୍ନ୍ୟାସୀ ବାଳକକୁ ବୁଝାଇ କହିଲେ, ସକାଳ ତଥା ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ପଛରେ ବହୁତ ବଡ଼ ବିଜ୍ଞାନ ଲୁଚି ରହିଛି। ବାଳକ କହିଲା, ହେ ଗୁରୁଦେବ, କୃପା କରି ମୋତେ ସେହି ବିଜ୍ଞାନ ବତାଇବାର କୃପା କରନ୍ତୁ। ସନ୍ନ୍ୟାସୀ କହିଲେ, ହେ ପୁତ୍ର, ରାତିକୁ ଚାରି ପ୍ରହରରେ ବଣ୍ଟା ଯାଇଛି। ପ୍ରଥମ ରୁଦ୍ରକାଳ, ଯାହାର ସମୟ ସନ୍ଧ୍ୟା 6ଟାରୁ ନେଇ 9ଟା ପର୍ଯ୍ୟନ୍ତ ହୋଇଥାଏ। ଦ୍ୱିତୀୟ ରାକ୍ଷସ କାଳ, ଯାହାର ସମୟ ରାତି 9ଟାରୁ ନେଇ 12ଟା ପର୍ଯ୍ୟନ୍ତ ହୋଇଥାଏ। ତୃତୀୟ ଗନ୍ଧର୍ବ କାଳ, ଯାହାର ସମୟ ରାତି 12ଟାରୁ ସକାଳ 3ଟା ପର୍ଯ୍ୟନ୍ତ ହୋଇଥାଏ। ଶେଷରେ ଯେଉଁ ପ୍ରହର ଆସିଥାଏ, ତାକୁ ମନୋହରର କାଳ କୁହନ୍ତି। ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ ତଥା ଅମୃତ ବେଳର ନାମରେ ମଧ୍ୟ ଜଣାଯାଇଥାଏ। ଏହାର ସମୟ ରାତି 3ଟାରୁ ନେଇ ସକାଳ 6ଟା ପର୍ଯ୍ୟନ୍ତ ହୋଇଥାଏ, ଯାହା ମଧ୍ୟରୁ 3ଟା 30 ମିନିଟରୁ ନେଇ 5ଟା 30 ମିନିଟ ପର୍ଯ୍ୟନ୍ତ ବହୁତ ହିଁ ମହତ୍ୱପୂର୍ଣ୍ଣ ସମୟ ହୋଇଥାଏ। ଏହା ସେହି ସମୟ ହୋଇଥାଏ ଯେବେ ପୁରା ସଂସାରର ନକାରାତ୍ମକ ଶକ୍ତି ନିଷ୍କ୍ରିୟ ଅବସ୍ଥାରେ ଥାଏ ଓ ସକାରାତ୍ମକ ଶକ୍ତିମାନ ସକ୍ରିୟ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତର ଅର୍ଥ ଦେବଙ୍କ ସମୟ ହୋଇଥାଏ। ସନ୍ନ୍ୟାସୀ ଆଗକୁ କହିଲେ, ଏହି ସମୟରେ ସବୁ ଦେବ ଧରିତ୍ରୀ ଉପରେ ବିଚରଣ କରି ରହିଥାନ୍ତି ଓ ଜାଗୃତ ମନୁଷ୍ୟ ଉପରେ ତାଙ୍କର ବଡ଼ ହିଁ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବ୍ରହ୍ମ ମୁହୂର୍ତ୍ତ ଏପରି ସମୟ ହୋଇଥାଏ ଯାହା ମଧ୍ୟରେ ମନୁଷ୍ୟର ମସ୍ତିଷ୍କ ବିଲକୁଲ ଖାଲି ହୋଇଥାଏ, ସେଥିରେ କୌଣସି ପ୍ରକାରର କିଛି ବିଚାର ନଥାଏ। ଯେବେ ଏହି ସମୟରେ ବ୍ୟକ୍ତି ନିଜର ପୁସ୍ତକ ଖୋଲି ପାଠର ଅଧ୍ୟୟନ କରିଥାନ୍ତି, ତେବେ ତାଙ୍କୁ ସବୁକିଛି ଶୀଘ୍ର ମନେ ରହିଥାଏ ଓ ଏହା ଲମ୍ବା ସମୟ ଯାଏଁ ମନେ ରହିଥାଏ। ବ୍ରହ୍ମ ମୁହୂର୍ତ୍ତ ଏପରି ସମୟ ଅଟେ ଯାହା ମଧ୍ୟରେ ଆମେ ଧ୍ୟାନକୁ ବୁଝିବାର ପ୍ରୟାସ କରିଥାନ୍ତି। ଏହି କାରଣରୁ ଆଶ୍ରମର ସବୁ ଶିଷ୍ୟ ଓ ସଂସାରରେ ବହୁତ ସାରା ଜ୍ଞାନୀ ଲୋକ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି। ପ୍ରାଚୀନ କାଳରେ ଆଲୋକର କୌଣସି ସ୍ରୋତ ନଥିବା କାରଣରୁ ଲୋକେ ନିଜର ଦିନର ସମାପନ ସୂର୍ଯ୍ୟାସ୍ତ ସହ ଓ ଆରମ୍ଭ ସୂର୍ଯ୍ୟୋଦୟ ସହ କରୁଥିଲେ। ଏହା ଏକ ପ୍ରକ୍ରିୟା ଅଟେ ଯାହାଦ୍ୱାରା ମାନବ ଜୀବନ ପ୍ରକୃତିର ସହ ତାଳମେଳ ବନାଇ ଚାଲିଥାଏ। ସେଇ ବାଳକ କହିଲା, ଠିକ ଅଛି ଗୁରୁଦେବ, ମୁଁ କାଲିଠାରୁ ନିଜର ସଂକଳ୍ପ ପୁଣି ଥରେ ଆରମ୍ଭ କରିବି, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକରି ମୋତେ କ'ଣ କ'ଣ କରିବା ଆବଶ୍ୟକ? ତେବେ ସନ୍ନ୍ୟାସୀ କହିଲେ, ମୁଁ ତୁମକୁ କହିବି କି ବ୍ରହ୍ମ ମୁହୂର୍ତ୍ତରେ କ'ଣ ଓ କିପରି କରିବା ଆବଶ୍ୟକ। ସବୁଠାରୁ ପ୍ରଥମେ ଉଠି ଧରିତ୍ରୀ ଉପରେ ପାଦ ରଖିବା ପୂର୍ବରୁ ଧରିତ୍ରୀ ମାତାକୁ ପ୍ରଣାମ କରିବା ଆବଶ୍ୟକ। କଥାକୁ ଆଗକୁ ବଢ଼ାଇ ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ସନ୍ନ୍ୟାସୀ ଜଣକ କହିଲେ, ନିଜ ହାତକୁ ଯୋଡ଼ି ଈଶ୍ୱରଙ୍କୁ ଧନ୍ୟବାଦ ଦିଅ କି ସେ ତୁମକୁ ଆଜିର ସୂର୍ଯ୍ୟୋଦୟ ଦେଖିବାର ଅବସର ଦେଇଛନ୍ତି। ଏହାପରେ ନିତ୍ୟ କର୍ମ ଓ ସ୍ନାନ କରିବା ଦ୍ୱାରା ଶରୀର ହିଁ ନୁହଁ ବଳକି ମନର ଶୁଦ୍ଧତା ମଧ୍ୟ ବଢ଼ିଥାଏ। ସ୍ନାନ କରିସାରିବା ପରେ ଧ୍ୟାନର ପ୍ରକ୍ରିୟା ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ ପ୍ରକ୍ରିୟାର ଅବଧି 21 ଦିନ ଯାଏଁ ହୋଇଥାଏ। ଏହି ବିଧିର ଉପଯୋଗ ସେବେ କରାଯାଇଥାଏ ଯେବେ ଆପଣ ନିଜର କୌଣସି ମନୋକାମନାର ପୂର୍ତ୍ତି ଚାହିଁଥାନ୍ତି। ଏହା ଏପରି ସମୟ ହୋଇଥାଏ ଯେବେ ବ୍ୟକ୍ତି ନିଜ ଆଜ୍ଞା ଚକ୍ରକୁ ସକ୍ରିୟ କରିବା ଉପରେ କାମ କରିଥାଏ। ବାଳକ ଜଣକ କହିଲା, ହେ ଗୁରୁଦେବ, ଏବେ କୃପା କରିକି ମୋତେ ସଫଳ ହେବାର ମନ୍ତ୍ର କୁହନ୍ତୁ। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ। ତେବେ ସନ୍ନ୍ୟାସୀ ଜଣକ ହସିଦେଇ କହିଲେ, ହେ ପୁତ୍ର, ପଛ 21 ଦିନରୁ ଯେଉଁ ଅଭ୍ୟାସ ତୁମେ କରିଆସୁଅଛ ତାହା ହିଁ ତୁମରି ସଫଳତାର ମନ୍ତ୍ର ଅଟେ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ ପ୍ରକ୍ରିୟାକୁ ଠିକରେ କରିଥାଏ, ସେ ଜୀବନରେ କେବେ ଅସଫଳ ହୋଇନଥାଏ। ତୁମକୁ ବ୍ରହ୍ମ ମୁହୂର୍ତ୍ତର ରହସ୍ୟ ଜଣାପଡ଼ିଲା, ଏବେ ଏହାକୁ ଜୀବନ ପର୍ଯ୍ୟନ୍ତ କର। ତୁମକୁ ଜୀବନର ଲକ୍ଷ୍ୟ ଓ ସଫଳତା ଦୁଇଟା ଯାକ ପ୍ରାପ୍ତ ହେବ। ସେଇ ବାଳକ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଦେଲା ଓ ବ୍ରହ୍ମ ମୁହୂର୍ତ୍ତର ନିୟମ ଗୁଡ଼ିକର ପାଳନ ଜୀବନ ପର୍ଯ୍ୟନ୍ତ ଯାଏଁ କରିବାର ଶପଥ ମଧ୍ୟ ନେଲା। ତେବେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଏବେ ମୋତେ ବ୍ରହ୍ମ ମୁହୂର୍ତ୍ତର ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଲା। ଏତିକି କହି ନାରଦ ଭଗବାନ ଶିବଙ୍କୁ ଧନ୍ୟବାଦ ଦେଲେ ଓ ଇନ୍ଦ୍ରଦେବଙ୍କ ପାଖକୁ ଯାଇ ତାଙ୍କୁ ବ୍ରହ୍ମ ମୁହୂର୍ତ୍ତର ସମ୍ପୂର୍ଣ୍ଣ ଜ୍ଞାନ ଦେଲେ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା କେତେ ଲାଭ ରହିଛି। ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ କରିବା ବହୁତ ଲାଭଦାୟକ ହୋଇଥାଏ। ଏହି ସମୟ ବହୁତ ଶୁଭ ହୋଇଥାଏ। ଏପରି ମାନ୍ୟତା ରହିଛି କି ଏହି ସମୟରେ ଧରିତ୍ରୀ ଉପରେ ଦେବତାମାନେ ଆସିଥାନ୍ତି ଓ ନିଜ ଭକ୍ତଙ୍କ ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି। ବ୍ରହ୍ମ ମୁହୂର୍ତ୍ତ ଏକ ଏପରି ସମୟ ହୋଇଥାଏ ଯାହା ମନୁଷ୍ୟକୁ ନା କେବଳ ଶାରୀରିକ ବଳକି ଆଧ୍ୟାତ୍ମିକ ରୂପରେ ମଧ୍ୟ ଲାଭ ପହଞ୍ଚାଇଥାଏ। ଅଧିକ ସମୟ ଯାଏଁ ଶୋଉଥିବା ବ୍ୟକ୍ତି ଧୀରେ ଧୀରେ ଆଳସ୍ୟ ଓ ନିସ୍ତେଜ ହୋଇଯାଇଥାନ୍ତି। ଆୟୁର୍ବେଦରେ ମଧ୍ୟ ଏହି ସମୟକୁ ବହୁତ ଖାସ୍ ମାନାଯାଇଛି। ଏହି ସମୟରେ ବହୁଥିବା ପବନକୁ ଅମୃତ ତୁଲ୍ୟ କୁହାଯାଇଛି, କାରଣ ଏହା ଶରୀର ପାଇଁ ସଞ୍ଜୀବନୀ ଶକ୍ତି ଭଳି କାମ କରିଥାଏ। ବ୍ରହ୍ମ ମୁହୂର୍ତ୍ତର ଆମରି ଶାସ୍ତ୍ରରେ ବହୁତ ମହତ୍ଵ ରହିଛି। ବାଲ୍ମୀକି ରାମାୟଣ ଅନୁସାରେ ଯେବେ ମାତା ସୀତାଙ୍କୁ ଖୋଜିବା ପାଇଁ ଶ୍ରୀ ହନୁମାନ ଅଶୋକ ବାଟିକା ପହଞ୍ଚିଥିଲେ, ତେବେ ସେହି ସମୟ ମଧ୍ୟ ବ୍ରହ୍ମ ମୁହୂର୍ତ୍ତ ହିଁ ଥିଲା। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ସେ ବଳଶାଳୀ, ଖୁସି ଓ ଦୀର୍ଘାୟୁ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।